କେବେ ଖୋଲିବ ଶ୍ରୀମନ୍ଦିର? ଆସନ୍ତା 12 ତାରିଖରେ ଛତିଶା ନିଯୋଗ ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଜଗା ଦର୍ଶନ ଜିଦ୍ରେ ବଡ଼ ଦାଣ୍ଡରେ 7 ଘଣ୍ଟା ଧରି ବସି ରହିଲେ 98 ବର୍ଷର ମହିଳା। କହିଲେ ବଡ଼ ଦାଣ୍ଡରେ ଯିବ ଶବ। ଚାଷୀ ସଂଗଠନକୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଅପିଲ। କହିଲେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଚାଷୀଙ୍କ ପାଖରୁ ଆସୁନି ପ୍ରସ୍ତାବ। ଏମ୍ଏସ୍ପି ବନ୍ଦ ହେବାର ଉଠୁନି ପ୍ରଶ୍ନ। ଜମି ହଡପ ଆଶଙ୍କା ଅମୂଳକ। ସେପଟେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଜାନୁଆରୀରୁ ଖୋଲିପାରେ ସ୍କୁଲ। ପ୍ରଥମେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ଖୋଲିବାକୁ ନିଆଯାଇପାରେ ନିଷ୍ପତ୍ତି। 100 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଉଚ୍ଚଶିକ୍ଷା ସଚିବ କହିଲେ ନୂଆବର୍ଷରୁ କଲେଜ ଖୋଲିବା ନେଇ କରାଯାଉଛି ଚିନ୍ତା। ନୂତନ ସଂସଦ ଭବନର ଭୂମି ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ 100 ବର୍ଷ ପରେ ହେବାକୁ ଯାଉଛି ଗଣତନ୍ତ୍ରର ନୂଆ ମନ୍ଦିର। ବୃଦ୍ଧି ପାଇବ କାର୍ଯ୍ୟଦକ୍ଷତା। 2022 ସୁଦ୍ଧା ଶେଷ ହେବ ନିର୍ମାଣ କାମ। ଆବଶ୍ୟକ ଭିତ୍ତିଭୂମି ପୂର୍ବରୁ ରାଜଧାନୀରେ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଗାଡ଼ି ଚାଳକ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଅଳ୍ପ ସମୟରେ ସରିଯାଉଛି ବୁକିଂ ସ୍ଲଟ୍। ଏପଟେ ନିୟମ କଡ଼ାକଡ଼ି ନେଇ ପୁଣି ଥରେ ଚେତାଇ ଦେଲେ ପରିବହନ ମନ୍ତ୍ରୀ। ବିଜେପି ପଦଯାତ୍ରାକୁ ପ୍ରଦୀପ ମାଝୀଙ୍କ ସ୍ୱାଗତ ପରେ କଂଗ୍ରେସରେ କମ୍ପନ। କାର୍ଯ୍ୟାନୁଷ୍ଠାନ ଦାବି କଲେ ତାରା। ପ୍ରଦୀପ କହିଲେ ପରୀକୁ ନ୍ୟାୟ ଦେବା ନେଇ ସବୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ। ପିସିସି ସଭାପତି କହିଲେ ସଚେତନ ରହିଛି ଦଳ। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚେହେରା। ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 170 କୋଟି। 18 ମାସ ମଧ୍ୟରେ ସରିବ ନିର୍ମାଣ କାମ। କାମର ଅଗ୍ରଗତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।